ବିବାଦକୁ ନେଇ ଥମୁନି ରାଜନୀତି, ବରଂ ଏହି ରାଜନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ବାରମ୍ବାର ପ୍ରସଙ୍ଗ ବଦଳାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କଥା କହୁଛନ୍ତି। ବୁଝାମଣା କମିଟି ଏକ ଭେଳିକି। ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି ବିଜୟ ମହାପାତ୍ର। କହିଛନ୍ତି, କେବଳ ଇଞ୍ଜେକ୍ସନ ସୁଟ୍ କରି ବସିଗଲେ ହେବନି, ସୁପ୍ରିମକୋର୍ଟରେ ଶୁଣାଣି ପାଇଁ ତତ୍ପରତା ପ୍ରକାଶ କରିବା ଉଚିତ। ବିଜେଡି ଓ ବିଜେପି କେବଳ ରାଜନୈତିକ ସ୍ୱାର୍ଥରେ ଅଛନ୍ତି। ବିଜୟ ମହାପାତ୍ରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଏହା ବିଜୟଙ୍କ ବ୍ୟକ୍ତିଗତ ମତ। ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ।
ତେଣୁ ଇଞ୍ଜକ୍ସନ ପିଟିସନ ଫାଇଲ୍ କରିଦେଲେ ଚଳିବନି, ଇଞ୍ଜକ୍ସନ କେସ୍କୁ ପରସୁ କରିବା ପାଇଁ ପଡ଼ିବ, ଫଲୋ କରିବା ପାଇଁ ପଡ଼ିବ। ତାକୁ ରାଜ୍ୟ ସରକାର କରିବା ଆବଶ୍ୟକ। ଘଟଣାଟିକୁ କାହିଁକି ସମସ୍ତେ ବସିକିରି ଆକୁ ବଲ୍ ଭଳିଆ ଖେଳୁଛନ୍ତି ମୁଁ ବୁଝିପାରୁନି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ଅଛନ୍ତି, ନିଜ ରାଜନୈତିକ ସ୍ୱାର୍ଥରେ। ଓଡ଼ିଶାର ସ୍ୱାର୍ଥରେ କେହି ନାହାନ୍ତି। ଓଡ଼ିଶାର ସ୍ୱାର୍ଥରେ ତ ଟ୍ରିବ୍ୟୁନାଲ ଗଠନ ହୁଅନ୍ତା। ଟ୍ରିବ୍ୟୁନାଲ ଯାହା ରାୟ ଦେବ ସେଟା କୋର୍ଟର ରାୟ, ତାକୁ ସମସ୍ତେ ମାନିବେ। ଟ୍ରିବ୍ୟୁନାଲ କଥା ପ୍ରଥମେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ, ତାପରେ ଆହୁରି କେତେ ବିବୃତ୍ତି ଦେଲେ, ପୁଣି କହିଲେ ଛତିଶଗଡ଼ ଭୁଲ କରିଛି। ବିଭିନ୍ନ ସମୟରେ ବିଭିନ୍ନ ବିବୃତ୍ତି ଦେଇନାହାନ୍ତି କି? ମୁଁ କନସିଷ୍ଟେଣ୍ଟଲି ଗୋଟିଏ ବିବୃତ୍ତି ଦେଇଛି, ସେ କଥା ମୁଁ ବାର ବାର କହିଛି।